ସେ ଯେତେବେଳେ ଷ୍ଟେଜକୁ ଆସୁଥିଲେ, କରତାଳିରେ ଫାଟି ପଡ଼ୁଥିଲା ଯାତ୍ରା ମଞ୍ଚ। ତାଙ୍କର କେଇପଦ ଖନି ଖନି କଥାରେ ଦର୍ଶକ ହସି ହସି ବେଦମ ହେଉଥିଲେ। ନିଜ ମନର ଅକୁହା ଯନ୍ତ୍ରଣାକୁ ଛାତିରେ ଚାପି ଧରି ଦର୍ଶକଙ୍କୁ ବାଣ୍ଟି ଚାଲିଥିଲେ ହସ ଲଡୁ। ଲକ୍ଷ୍ୟ ଥିଲା ଦର୍ଶକଙ୍କୁ ହସାଇ ହସାଇ ବେଦମ କରିବେ। ହେଲେ ଦୈବ କିନ୍ତୁ ସେ କଥା ଚାହିଁ ନଥିଲା। ଆଉ ମଞ୍ଚରେ ଶୁଭିବନି ତାଙ୍କର ସେ ମଜାଦାର କଣ୍ଠସ୍ୱର। ଆମ ଗହଣରୁ ବିଦାୟ ନେଇଛନ୍ତି ବରିଷ୍ଠ ଯାତ୍ରା ଅଭିନେତା ଜଗା ରାଉତ। କରୋନା ଛଡ଼ାଇ ନେଇଛି ହାସ୍ୟ ଅଭିନେତା ଜଗା ମଉସାଙ୍କ ଓଠରୁ ହସ। ଆତ୍ମା ସିନା ଶରୀର ଛାଡ଼ି ଚାଲିଯାଇଛି, ହେଲେ ଆଜି ଦର୍ଶକଙ୍କ ମନର ରଙ୍ଗମଞ୍ଚରେ ସେ ଆଜି ବି ଜୀବିତ। ତାଙ୍କର ମୃତ୍ୟୁ କେବଳ ଜଲିଉଡ୍ ନୁହେଁ, ସାରା ଓଡ଼ିଶାକୁ ସ୍ତବ୍ଧ କରିଛି। ଦେଖିବା ନ୍ୟୁଜ୍ 8ର ସ୍ପେଶାଲ ରିପୋର୍ଟ, ବାହୁଡ଼ିବେନି ଜଗା।
କେତେଟା ଟାୟାର ଆଣିଲୁ ରେ?
ପ୍ରଭୁ ହେ!
ଆରେ, କେତେଟା ଟାୟାର ଆଣିଲୁ?
ଚିଠାରେ ଯାହା ଲେଖିଥିଲେ ସବୁ ନେଇ ଆସିଛି।
ପଇସା ସବୁ ଦେଇଦେଲୁ?
ବାକି ଆଉ ଚଳୁନାହିଁ।
ଆଉ କଣ, ଓଡ଼ିଶା ସରକାର ବାକିରେ ଚଳୁଛି, ଚାର୍ଜ ଚଳିଲା ନାହିଁ ନା?
ଦୀର୍ଘ 62 ବର୍ଷର ଲମ୍ବା ଯାତ୍ରାରେ ମୁହଁରେ ରଙ୍ଗ ପାଉଡର ପଡ଼ି ଦର୍ଶକଙ୍କୁ ହସାଇ ହସାଇ ବେଦମ କରୁଥିବା ମଣିଷଟି ଆଜି ନୀରବ ହୋଇଯାଇଛି। କରୋନା ଛଡ଼ାଇ ନେଇଛି ହାସ୍ୟ ଅଭିନେତା ଜଗା ମଉସାଙ୍କ ଓଠରୁ ହସ। ଦୀର୍ଘ 62 ବର୍ଷ ଅଭିନୟର ଜୀବନ ଯାତ୍ରାରେ ହାରିଯାଇଛନ୍ତି ବରିଷ୍ଠ ହାସ୍ୟ ଅଭିନେତା ଜଗା ରାଉତ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ହୋଇଥିଲା। ତାଙ୍କର ଅକାଳ ବିୟୋଗରେ କାନ୍ଦୁଛି ପୁରୀ ନିମାପଡ଼ା ଜନ୍ମମାଟି, କାନ୍ଦୁଛି ସାରା ଓଡ଼ିଶା। ତାଙ୍କ ଅଭିନୟ ଯାଦୁରେ ସାଧାରଣ ଜନତା ନିଘୋଡ଼ ନିଦରେ ଶୋଇଗଲା ପରେ ହଜାର ହଜାର ଦର୍ଶକଙ୍କ ମୁହଁରେ ହସ ଫୁଟାଉଥିଲେ ଜଗା ମଉସା। 1958 ମସିହାରୁ ଅଭିନୟ ଜଗତରେ ପାଦ ଥାପିଥିବା ଜଗା ରାଉତ ସାତଶଙ୍ଖ ଅପେରାଠୁ ଆରମ୍ଭ କରି କୋଣାର୍କ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟରେ ଅଭିନୟ କରି ଦର୍ଶକଙ୍କୁ ହସାଇ ହସାଇ ବେଦମ କରିଥିଲେ। ତାଙ୍କ ଚର୍ଚ୍ଚିତ ନାଟକ ରାଜଧାନୀ ତତେ ଦୂରୁ ଜୁହାର, ଆକାଶ କଇଆ ଚିଲିକା ମାଛ, ବୋହୂ ଆଣିଥିଲେ ବେଶ୍ୟାପଡ଼ାରୁ, କହଲ ବଉଳ କିଏ ତୋ ବର ଭଳି ନାଟକରେ ଦର୍ଶକଙ୍କ ମନୋରଞ୍ଜନ କରିଥିଲେ ଏ ହାସ୍ୟ ଅଭିନେତା ଜଣକ।
ଯେ ଅଚାନକ କେମିତି ଜଗବନ୍ଧୁ ରାଉତ ଜଗା ଭାଇ ଆମକୁ ଛାଡ଼ିକି ଚାଲିଗଲେ, ଆମେ କେବେ ବିଶ୍ୱାସ ବି କରିନଥିଲୁ। ପହରଦିନ ମୋ ବାପି ବାବୁ ଯେତେବେଳେ ତାଙ୍କ ଭିଡ଼ିଓ ଅପଲୋଡ଼ କରିଥିଲେ ମୋ ସଂଘ ଗ୍ରୁପରେ, ଦେଖିବାରେ ଖୁସି ହେଇଥିଲି। ସେ ନିଜେ ବି ଲୁଙ୍ଗି ପିନ୍ଧୁଥିଲେ ଆଉ ନିଜେ ବି ଉଠିକି ସେ ବସିଲେ, ଯାଇକି ଭ୍ୟାନ୍ରେ ବସିଲେ, କଳିଙ୍ଗ ହସ୍ପିଟାଲ ଆସିଲେ। ଆଜି ଅଚାନକ ଶୁଣିଲି 9ଟା ବେଳେ ବାପି ବାବୁ ଭଏସ୍ ମେସେଜ୍ ଦେଲେ ଯେ ଜଗା ଭାଇ ଆମକୁ ଛାଡ଼ି ଚାଲିଗଲେ। ନା, ବଡ଼ ଦୁଃଖର ବିଷୟ। ଯାତ୍ରା ଜଗତ ପାଇଁ ଏ କରୋନା ଏମିତି ଆଣିକି ବିପଦ ଠେକେଇ ଦେଲା ଯେ ନା ବହୁତ ଭଲ ଭଲ କଳାକାର ଚାଲି ଯାଉଛନ୍ତି। ଯେ ଈଶ୍ୱରଙ୍କୁ ଏତିକି ପ୍ରାର୍ଥନା କରୁଛି, ଜଗା ଭାଇ ଯେଉଁଠି ଥାଆନ୍ତୁ, ଏ ସମସ୍ତଙ୍କ ଆଶୀର୍ବାଦରେ ସେଇ ପୁଣି ଆଉ ଥରେ ଏ କଳାକାର ଜୀବନକୁ ଫେରି ଆସନ୍ତୁ, ଏ କଳା ଜଗତକୁ ଆଉ ଥରେ ଫେରି ଆସନ୍ତୁ ଜନ୍ମ ହେଇକି। ତାଙ୍କ ପାଇଁ କଳା ଜଗତ ସବୁବେଳେ ଋଣୀ ହେଇକି ରହିବ।
ଜଗା ରାଉତ ଜଣେ ପ୍ରସିଦ୍ଧ କଳାକାର, ବର୍ଷିଆନ ଅଭିନେତା। ସେ ଅଭିନେତା ଏତେ ସୁନ୍ଦର ଅଭିନେତା, ଏତେ ସୁନ୍ଦର ସେ ଅଭିନୟ କରନ୍ତି, ଲୋକମାନେ ହସନ୍ତି, ଲୋକମାନଙ୍କୁ ହସାନ୍ତି। ଏତେ ଦୁଃଖ ଦୈନ୍ୟତା ଭିତରେ ମଧ୍ୟ ରହି ସେ ବହୁ ଲୋକମାନଙ୍କ ମୁହଁରେ ହସ ଫୁଟେଇଛନ୍ତି। ଆଜି ସେ ଚାଲିଗଲେ, ବଡ଼ ଦୁଃଖ। ମାନେ 3 ଦଶନ୍ଧି ପରେ, 63 ବର୍ଷ କି 65 ବର୍ଷ ଯାତ୍ରା ଅଭିନୟ ସେ କରିଥିଲେ। ମୁଁ ବହୁତ ତାଙ୍କ ଯାତ୍ରା ଦେଖିଛି। କଳିଙ୍ଗ ଗଣନାଟ୍ୟରେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକରେ ତାଙ୍କର ଯେଉଁ ନିଖୁଣ ଅଭିନୟ, ସେଥିରେ ଲୋକମାନେ ଆଶ୍ଚର୍ଯ୍ୟ ହେଇଯାଆନ୍ତି, ଚକିତ ହେଇଯାଆନ୍ତି। ଏବଂ ସେ ଅଭିନୟ, ସେଭଳି କଳାକାର, ସେଭଳି ବର୍ଷିଆନ କଳାକାର ଏ ଦୁନିଆକୁ ଆସିବେ, ଏ ଯାତ୍ରା ଜଗତରେ ଅବସ୍ଥାପିତ ହେବେ, ତା ବାହୁଲ୍ୟ ମାତ୍ର। ତେଣୁ ସେ କଳାକାର ପାଇଁ ଆଜି ସମସ୍ତ ଯାତ୍ରା ଜଗତ, ସମସ୍ତ କଳାକାର, ସମସ୍ତ ଦର୍ଶକ ଆଜି ଦୁଃଖିତ, ମର୍ମାହତ ଏବଂ ଚିନ୍ତିତ।
କିଲର ଭାଇରସ କରୋନା କବଳରେ କବଳିତ ହୋଇ ଗୋଟେପଟେ ଯାତ୍ରା କଳାକାର ପେଟପାଟଣା ପାଇଁ ରାସ୍ତା କଡ଼କୁ ଆସୁଥିବା ବେଳେ ଅନ୍ୟପଟେ ଅଦୃଶ୍ୟ ମହାମାରୀ ଲୋକପ୍ରିୟ କଳାକାରଙ୍କ ଜୀବନ ନେବାକୁ ପଛାଉନି। ଜୀବନର ଶେଷ ପର୍ଯ୍ୟାୟରେ ମନରେ ଅକୁହା କୋହକୁ ଚାପି ରଖି ଦର୍ଶକଙ୍କୁ ଭୁଲି ନଥିଲେ ଜଗା।
ଆରେ, କେତେଟା ଟାୟାର ଆଣିଲୁ?
ଚିଠାରେ ଯାହା ଲେଖିଥିଲ ସବୁ ନେଇ ଆସିଛି।
ପଇସା ସବୁ ଦେଇଦେଲୁ?
ବାକି ଆଉ ଚଳୁନାହିଁ।
ଆଉ କଣ, ଓଡ଼ିଶା ସରକାର ବାକିରେ ଚଳୁଛି, ତାର ଚଳିଲା ନାହିଁ ନା? ତୁ କି କାମ କରୁଛୁ ଏରେ? ଆରେ, କି କାମ କରୁଛୁ? ଭେଣ୍ଡା ଟୋକାଟା, ତୁ କି ଭେଣ୍ଡା ହେଇଛୁ? ତୋ ବୟସରେ ମୁଁ ଯେତେବେଳେ ଥିଲି, ଦିନକୁ 10 କେଜି ମେଣ୍ଢା ମାଂସ ଖାଉଥିଲି।
କୋଉ ଦିନ ରାନ୍ଧିକି ଦେଲ କି ମୁଁ ଖୋପାଡ଼ି ଦେଲି? ଦିନେ ରାନ୍ଧିକି ଦିଅ, ଏକା ମାଡେଇ ହାଣ୍ଡି କଡ଼ା ଦେଖିଛି ସବୁ ସଫା କରିନ ଦେଇଛି, ମୋ ନା ଅନୀତି ନୁହେଁ।
ହଁ, ଥାଉ ଥାଉ, ତୋର ଯୋଉ ଚେହେରା ନା, ଷ୍ଟେପିନିଟାକୁ ଖୋଲୁ ଖୋଲୁ 10 ଥର ପଡିଯାଉଛି।
ସେ କହୁଥିଲେ, ଯାତ୍ରା ମୋ ପାଇଁ ମନ୍ଦିର, ଦର୍ଶକଙ୍କ ଗାଳି ଓ ତାଳି ମୋ ପାଇଁ ବଡ଼ ପୁରସ୍କାର। ଜଣେ କଳାକାର ହୋଇ ମୋ ଜୀବନ ଧନ୍ୟ ହୋଇଛି। ଜୀବନର ଲମ୍ବା ଯାତ୍ରାରେ ଆହୁରି ଅନେକ ଅଭିନୟ ବାକି ଅଛି। ସେ କହିଯାଇଥିବା କେଇପଦ କଥା ଆଜି ଦର୍ଶକ ମନେ ପକାଉଛନ୍ତି। କାଲି ଭଳି ଯାତ୍ରା ମଞ୍ଚରେ ଦେଖିଥିବା ଜଗା ମଉସାଙ୍କ ଅଭିନୟକୁ ମଞ୍ଚରେ ଆଉଥରେ ଦେଖିବାକୁ ଚାତକ ପରି ଚାହିଁ ରହିଛନ୍ତି ଦର୍ଶକ।
ସାରା ଓଡ଼ିଶାର ଯାତ୍ରା ଜଗତର ଜଣେ ବର୍ଷିଆନ କଳାକାର ହେଉଛନ୍ତି ଜଗା ରାଉତ। ମଣିଷ ମନରେ ଯେତେ ଦୁଃଖ ଯନ୍ତ୍ରଣା ଥିଲେ ବି ତାଙ୍କ ଅଭିନୟ ଟିକେ ଦେଖିଦେଲେ ମଣିଷ ଆପେ ଆପେ ହସି ପକାଏ। ତେଣୁ ତାଙ୍କ ଭଳି କଳାକାର ଏ ଜଗତକୁ ଆଉ ଫେରିବେ କି ନାହିଁ ମୁଁ ଜାଣିନି, କିନ୍ତୁ ତାଙ୍କ ଭଳି ହସି ହସଉଥିବା ଲୋକଟି ଆଉ ଆମକୁ ମିଳିବେନି।
ନା ସେ ଆଉ ଫେରିବେ। ବିଭିନ୍ନ ଅଙ୍ଗଭଙ୍ଗୀରେ ସେ ଦର୍ଶକଙ୍କୁ ହସାଇବେ। ସବୁଦିନ ପାଇଁ ଜଗାଙ୍କ ସେ କୌତୁକିଆ ହାସ୍ୟରସର ସଂଳାପ ଯେମିତି ନୀରବି ଯାଇଛି। ଓଡ଼ିଶା ମାଟି ହରାଇଛି ଜଣେ କଳାକାରକୁ। ସେ ଆଉ ନାହାନ୍ତି ସତ, ତାଙ୍କର ସେ ଶୂନ୍ୟସ୍ଥାନ ଆଜି ବି ସବୁଦିନ ପାଇଁ ଅପୂରଣୀୟ। ନିଜ ପ୍ରିୟ କଳାକାରକୁ ହରାଇ କାନ୍ଦୁଛି ସାରା ଓଡ଼ିଶା ମାଟି। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଦର୍ଶକ, କାହିଁକି ନା ଆଉ ବାହୁଡ଼ିବେନି ଜଗା। ସବୁଦିନ ପାଇଁ ଅଭିନୟ ଜଗତରେ ଶୂନ୍ୟସ୍ଥାନ। ନ୍ୟୁଜ୍ 8 ପରିବାର ପକ୍ଷରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି। ଆଜିର ସ୍ୱତନ୍ତ୍ର ଉପସ୍ଥାପନା ବାହୁଡ଼ିବେନି ଜଗାକୁ ଏଇଠି ରଖି ବିଦାୟ ନେଉଛି। ନମସ୍କାର।